Hello friends, good evening, good evening. ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ମୁଇଁ ମୋର୍ ଚ୍ୟାନେଲ୍ ହେଉଛି ଗୀତୁ ଫ୍ୟାମିଲି ବ୍ଲଗ୍। ମୋର୍ ନାଁ ହେଉଛି ଗୀତାଞ୍ଜଳି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ବାକି ମୁଇଁ ରାତିରେ ଏଇଟା 11 ବଜେ ଭଏସ୍ ଓଭର୍ ଦେଉଛେଁ। ସନ୍ଧ୍ୟାରେ ଆମେ ଚା ଚୁ ସବୁ ପିଇ ସାରିଲା ପରେ ମୋ ଦିଅର ଉପରେ ପଢ଼ାପଢ଼ି କରୁଥିଲେ। ସେ ତଳକେ ଆସିଲେ, କହିଲେ କି କଫି ବନେଇଦେ ବୋଲିକିରି। ତ ତାଙ୍କ ଲାଗି ଏଇଟା କଫି ବନଉଥିଲି। ଆଉ ସେ ବଡ଼ ଡବା କଫି ଆମେ ନାଇଁ ରଖୁଁ ବୋଇଲେ ପବନ ପାସ୍ ହେଇଗଲେ କାଣାକି ମୁଣ୍ଡା ମୁଣ୍ଡା ହେଇଯାଏସି। ତ ସେ ଛୋଟ ଛୋଟ ପାଉଚ୍ ପ୍ୟାକେଟ୍ରଟା ଅଣାହେସି। ଏକଲା ପିଇସନ୍ ତ। କେବେ କେବେ ମୋର୍ ହଜବେଣ୍ଡ ପିଇସନ୍ ଯେ ବ୍ଲାକ୍ କଫି ବିନା ଚିନିର ପିଇସନ୍, କିନ୍ତୁ ସବୁବେଳେ ମୋର୍ ଦିଅର ସନ୍ଧ୍ୟାରେ ଆଉ ସକାଳେ କଫି ପିଇସନ୍। ତ ତାଙ୍କ ଲାଗି ଅଣା ହେସି। ଆମେ କିଏ ପସନ୍ଦ ନାଇଁ କରୁନ୍ କଫିକେ। ତ ଏବେ ବି ମୁଇଁ ନର୍ଭସ୍ ଅଛେ ବ୍ଲଗିଂ କରବାର୍ ଲାଗି। ଭଏସ୍ ଓଭର୍ ଦେଲା ବେଳକେ ବାରିଆଡ଼େ ଆଇଛେ ଆର୍ କବାଟ ଦେଇକରି ଚାଲି ଚାଲି ଏଇଟା ଭଏସ୍ ଓଭର୍ ଦଉଛେ ରାତି 11 ବଜେ। ନୂଆ ନୂଆ ସବୁ ଜିନିଷ ତ ନର୍ଭସ୍ ଏକା ଲାଗ୍ସି, କରି କରି ଧୀରେ ଧୀରେ ଅଭ୍ୟାସ ହେଇଯିବା। ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଏବେ ତ ସେୟାର କରିବେ ବୋଲି କହି ନାଇଁ ପାରେ କି ସବସ୍କ୍ରାଇବ୍ କରିବେ ବୋଲି କହି ନାଇଁ ପାରେ, କାରଣ ନୂଆ ନୂଆ ଆପଣଙ୍କୁ ଭଲ ଲାଗ୍ବା ନାଇଁ ଲାଗ୍ବା ସେଟା ଆପଣଙ୍କ ଉପରେ ଅଛି। ପସନ୍ଦ କଲେ ସିଓର ଲାଇକ୍ଟେ କରିବେ। ମୋତେ ବି ଆଗକେ ବଢ଼ବାର୍ ମାନେ ସାହସ ମିଳିବା। ବହୁତ ଦିନ ମୁଁ ଭାବୁଥିଲି ବ୍ଲଗିଂ କର୍ମି କର୍ମି ବୋଲିକିରି, ବାକି ଓପନିଂଟା କର୍ବାର୍ ଲାଗି ସାହସଟେ ଦରକାର ଥିଲା, ତ ସେତ୍କି ନାଇଁ ହେଇପାରୁଥାଇ। ତାପରେ ଭାବିଲି ଯା ଯେନ୍ତା ବି ହଉ କରିଦଉଁ, ଷ୍ଟାର୍ଟ କରୁଁ, ଦେଖାଯିବା ଯାହା ହେବା ଆଗ୍କେ। ଚାଲିଲେ ଚାଲ୍ବା, ବନ୍ଦ ହେଲେ ବନ୍ଦ ହେବା, ଆଉ କାଁ କର୍ମା। ମୋର୍ ଚୁଟିର ଅବସ୍ଥା ଦେଖିପାରୁଥିବେ, ବାଳର ଅବସ୍ଥା। ଯେତ୍କି ଗରମ ଅଛି ସବୁ ଟିକେ ଟୁକା କରି ଉପରେ କ୍ଲିପ୍ଟେ ମାରି ଦେଇଛେ। ଆଜି ମୋର୍ ଦେହ ବି ଭଲ୍ ନାଇଁ ଲାଗ୍ବାର୍, ତ ମୁହଁ ବି ପୁରା ଶୁଖି ଯାଇଛେ। ଆଉ ବ୍ଲଗିଂ ବାବଦରେ ସବୁ ଜିନିଷ ମୋର୍ ଦିଅର ମୋତେ ବତେଇ ଦେଇଛନ୍। ଛୋଟ ଛୋଟ ଜିନିଷ ସବୁ ଜିନିଷ ଦିଅର ବତେଇ ଦେଇଛନ୍ ସାନଟା। ଆମର୍ ଶାଶୁ ମା'ଙ୍କର ବି ବହୁତ ଇଚ୍ଛା ଯେ ବ୍ଲଗିଂଟା କର୍ସି ବୋଲିକିରି। ଆଉ ମୋର୍ ସାଙ୍ଗମାନେ ବହୁତ ଦିନ ଲାଗିଥିଲେ, ଗୀତା କର, ଗୀତା କର ତମେ ବୋଲିକିରି, ଆମେ ତମକୁ ସପୋର୍ଟ କର୍ମୁ, ତମେ ଆଗ ଚ୍ୟାନେଲ୍ ଷ୍ଟାର୍ଟ କର ବୋଲି କହିଥିଲେ। ତାଙ୍କୁ ବି ମୁଇଁ ନି କହେବାର୍ ତାଲି ଯେ ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି ବୋଲିକିରି, କାହାକେ ବି ନି କହେବାର୍। ମୁଇଁ ଚାହୁଁଛେ ସମସ୍ତେ ଆପେ ଆପେ ଜାଣୁନ୍, କାହାକେ ମୁଇଁ ନାଇଁ କହେଁ। ଏଟା ଡିସ୍ୱାସର୍ରେ ବାସନ ଯାକ ପକେଇଥିଲା, ପକା ହେଇଥିଲା। ମୁଇଁ ମୋତେ ନି ଆସେ, ମୁଇଁ ନି ଜାଣେ ପକେଇ। ମୁଇଁ ଧୁଆ ଧୁଇ କରି ଆଣିଦେଲେ ମୋ ଶାଶୁ ମା' ସାଇଜ୍ରେ ପକେଇ ଦେସନ୍, ବାକି ରଖା ଥୁଆ ମୁଇଁ କର୍ସି। ମୋର୍ ଶାଶୁ ମା' କଥା ହେଇ ହେଇ ଆସିଲେ, ମୋର୍ ହଜବେଣ୍ଡ ଫୋନ୍ କରିଥିଲେ ଯେ। ଏବେ ଏଇଟା ଆସିକରି କ୍ୟାମେରା ଦେଖସନ୍ ଆଉ ତାଙ୍କ କପଡ଼ା ସବୁ ସଳଖେଇ କରି ଆଉ ଥରେ ଆଇସନ୍ ଘୋଡ଼ା ଘୋଡ଼ି ହେଇକରି। ଆମର୍ ମା' ପୁଅର ପ୍ରେମ ବହୁତ, ମୋର୍ ଶାଶୁ ମା' ମୋର୍ ହଜବେଣ୍ଡଙ୍କର ପ୍ରେମ ବହୁତ।
ଏଟା ଆମର ବ୍ଲାକି ଦେଖୁନ୍, ଏକଦମ ଛୋଟ ଥିଲା, ଅଣା ହେଇଥିଲା। ମାସେ ଦେଢ଼ ମାସ ହଉଥିଲା, ଆଉ ମାସେ ହଉଥିଲା ଅଣା ହେଇଥିଲା।
रमैया वस्तावैया, रमैया वस्तावैया, रमैया वस्तावैया, रमैया वस्तावैया।
मैंने दिल तुझको दिया, मैंने दिल तुझको दिया।
ओ रमैया वस्तावैया, रमैया वस्तावैया, रमैया वस्तावैया, रमैया वस्तावैया।
मैंने दिल तुझको दिया, मैंने दिल तुझको दिया।
ओ रमैया वस्तावैया।
ମୋ ଶ୍ୱଶୁର ଚା ପିଲା କପ୍ ରଖି ଆସିଥିଲେ। ମୋବାଇଲ ଦେଖିଲେ ବୋଲସନ୍ କି ସୁଟିଂ ଚାଲିଛି। ସେ ନାଇଁ ଜାଣବାର୍ ଥିଲି ଯେ ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି ବୋଲିକିରି। ଖାଲି ମୋର୍ ଶାଶୁ ଜାଣିଛନ୍ ଆର୍ ମୋର୍ ସାନ ଦିଅର ଜାଣିଛନ୍। ହସି ହସି ଆଉଥିଲି, ହେଥିର୍ଲାଗି ମୁଇଁ। ମୋର୍ ରୁମ୍ର ହାଲତ ଦେଖୁନ୍। କପଡ଼ା ମାନେ ସବୁ ଖଟରେ ପଡ଼ିଛେ, ଏଇଟା ବେଡ଼୍ ଉପରେ ଏକା ସବୁ ଚୋଚା ଚୋଚି କରିକିରି ସବକର୍ କପଡ଼ା ଅଛି, ଯାହାଟା ସେ ତାନେ ରଖିଦେମି ଫେରିକା ନେଇକରି।
रमैया वस्तावैया, रमैया वस्तावैया, रमैया वस्तावैया, रमैया वस्तावैया।
मैंने दिल तुझको दिया, मैंने दिल तुझको दिया।
ओ रमैया वस्तावैया, रमैया वस्तावैया, रमैया वस्तावैया, रमैया वस्तावैया।
मैंने दिल तुझको दिया, मैंने दिल तुझको दिया।
ओ रमैया वस्तावैया।
ପହିଲା ଲାଇଟ୍ କମ୍ ଲାଗ୍ଲା ଯେ ଆଉ ଗୋଟେ ଏଇଟା ବଲ୍ଟେ ଫେର୍ ଦେଲି, ସୁଇଚ୍ ଅନ୍ କଲା, ଲାଇଟ୍ ଠିକ୍ ଲାଗ୍ଲା ଏବେକା। ଆଜିର ଭିଡ଼ିଓ ଏତ୍କିରେ ଥାଉ। ଆଉ ପସନ୍ଦ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। Okay, bye.